ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଚୁପ୍ ଅଛି, କିନ୍ତୁ ଅନ୍ଧ ହୋଇଯାଇନି। ଲୋକଙ୍କର ସ୍ୱାର୍ଥକୁ ଚିହ୍ନିଛି। ଆବଶ୍ୟକ ମେଣ୍ଟିଲା ପରେ ତାଙ୍କ ବ୍ୟବହାର କେମିତି ହୁଏ ତାହା ବି ଜାଣିଛି। ଏକଥା ସତ ବନ୍ଧୁ, ଗୋଟିଏ ହସୁଥିବା ମୁହଁ ପଛରେ ବହୁତ ଅଧିକ ଲୁହ ଲୁଚିକି ଥାଏ। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷକୁ ଭଲ ପାଇବା ନିଶ୍ଚୟ ଭୁଲ ହୋଇଥାଏ। କ୍ଷମା ମାଗୁଥିବା ପ୍ରତ୍ୟେକଟି ଲୋକ ପ୍ରକୃତରେ ଭୁଲ ହୋଇନଥାନ୍ତି, ସେମାନେ ହାର ମାନିଥାନ୍ତି ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ। ଭାଙ୍ଗିକରି ମିଶିଯାଆନ୍ତି ପୁଣି ଥରେ ସେଇମାନେ, ଠିକ୍ ମାଟି କାନ୍ଥ ଭଳି, ଯେଉଁମାନେ ନିଜଠାରୁ ଅଧିକ ଅନ୍ୟମାନଙ୍କୁ ଭଲ ପାଇଥାନ୍ତି। ତଳକୁ ଖସାଇବା ବାଲା ଯଦି ନିଜ ଲୋକ ହୋଇଥାନ୍ତି, ତେବେ ତ ବଞ୍ଚିବା ପାଇଁ ବହୁତ ସମୟ ଲାଗିଯାଏ। ବ୍ୟସ୍ତ ହେବାର କିଛି ନାହିଁ। ଦୁନିଆରେ ସବୁକିଛି ବଦଳିଥାଏ। ତାରିଖ ବଦଳିଯାଏ, ଲୋକ ବଦଳିଯାଆନ୍ତି, ଭାଗ୍ୟ ବି ବଦଳିଯାଏ। ମତଲବୀ ସମ୍ପର୍କର ତ ମାତ୍ର ଏତିକି କାହାଣୀ, ଭଲ ସମୟରେ ପ୍ରଶଂସା ଆଉ ଖରାପ ସମୟରେ ଭୁଲ ଚାହାଣୀ। ଯଦି କାହାଣୀର ସବୁ ଅଧ୍ୟାୟରେ କେବଳ ମିଳନ ରହିବ, ତେବେ ବିଚ୍ଛେଦମୟ ଅଂଶର ତାତ୍ପର୍ଯ୍ୟ କିଏ ବୁଝିବ? ଯଦି ଜୀବନର ସବୁ ପର୍ଯ୍ୟାୟରେ ଖାଲି ଖୁସି ହିଁ ଲେଖାଯିବ, ତେବେ ବିରହପୂର୍ଣ୍ଣ ଲୁହର ମହତ୍ତ୍ୱ କିଏ ବା ବୁଝେଇବ? ନିଜ ଜୀବନଠାରୁ ଅଧିକ କାହାକୁ ଭଲ ପାଇଲେ ଉପହାର ସ୍ୱରୂପ ଦୁଇ ଆଖିରେ ଲୁହ ଛଡ଼ା ଆଉ କିଛି ନୁହେଁ। ସମ୍ପର୍କ ଏମିତି ହେବା ଦରକାର, କମ୍ ଶବ୍ଦରେ ବି ମନର ଭାବନାକୁ ବୁଝିବା, ବିବାଦ କମ୍ ଆଉ ସ୍ନେହ ଅଧିକ, ସନ୍ଦେହ କମ୍ ଆଉ ବିଶ୍ୱାସ ଅଧିକ। ଅନ୍ୟକୁ କେତେଦିନ ହସାଉଥିବ ଆଉ କେତେଦିନ ମନାଉଥିବ? କେବେ ନିଜକୁ ପଚାର, ମୋ ଅବସ୍ଥା କିପରି ଅଛି? କେତେ ବି ମଜବୁତରେ ଧର, ତଥାପି ଖସିଯାଏ, କାରଣ ଏହା ସମୟ ବଦଳିବ ନିଶ୍ଚୟ। ହୃଦୟର ସେହିମାନେ ରୁହନ୍ତି ଯାହାର ମନ ସଫା ଥାଏ, କାରଣ ଛୁଞ୍ଚିରେ ସେହି ସୂତା ପଶି ପାରିଥାଏ ଯେଉଁ ସୂତାରେ କୌଣସି ଗଣ୍ଠି ନଥାଏ। ଜୀବନ ମିଳିବା ଭାଗ୍ୟ ଉପରେ ନିର୍ଭର କରେ, ମୃତ୍ୟୁ ଆସିବା ସମୟ ଉପରେ ନିର୍ଭର କରେ। ପ୍ରାୟ ସେହି ସମ୍ପର୍କ ଭାଙ୍ଗି ହିଁ ଯାଏ ଯାହାକୁ ଯତ୍ନ ରଖିବା ଚେଷ୍ଟା ଜଣେ କରିଥାଏ। ଲୁହ ମଣିଷର ହେଉ ଅବା ପଶୁର, ଏହା ସେତେବେଳେ ବାହାରକୁ ଆସେ ଯେବେ ହୃଦୟରୁ ବହୁତ ସାରା କଷ୍ଟ ଥାଏ। କଥା କହିବାର ଢଙ୍ଗ ହିଁ ଜଣେଇଦିଏ କି ସମ୍ପର୍କ କେତେ ଗଭୀର ଆଉ କେତେ ନିଜର। ଅନଲାଇନ୍ ତ ସମସ୍ତେ ଥାଆନ୍ତି, ହେଲେ ମେସେଜ୍ ସିଏ କରେ ଯାହା ଲାଇଫରେ ଆମର ମୂଲ୍ୟ ଥାଏ। ନିଜର ଔକାତ ସେତେବେଳେ ଜଣାପଡ଼େ ଯେବେ ତାଙ୍କୁ ସେଇଠୁ ଧୋକା ମିଳେ ଯେଉଁଠି ତାଙ୍କୁ ନିଜଠୁ ଅଧିକ ଭରସା ଥିଲା। ଜୀବନରେ ସେହି ମଣିଷକୁ କେବେ ଦୂରେଇ ଦିଅନି ଯିଏ ନିଜେ ରାଗେ ଆଉ ତୁମ ପାଖକୁ ଆସି ସରି କୁହେ। ଯେଉଁ ମଣିଷ ଆପଣଙ୍କ ଦୁଃଖ ଦେଖି ନିଜେ କାନ୍ଦି ପକାଏ, ସେହି ମଣିଷ ଜୀବନରେ କେବେ ଦୁଃଖ ଦେଇନଥାଏ। ଆମେ ଏମିତି ଯୁଗରେ ବଞ୍ଚିଛୁ ଯେଉଁଠି ଡ୍ରାମା ଦେଖି ଲୋକ କାନ୍ଦନ୍ତି ଆଉ ବାସ୍ତବ ଦେଖି ଲୋକ ଡ୍ରାମା ଭାବି ନିଅନ୍ତି। କ୍ଷମା କେବଳ ସିଏ କରିପାରିବ ଯିଏ ଭିତରୁ ମଜବୁତ ହୋଇଥାଏ। କମଜୋର ଲୋକ ତ ପ୍ରତିଶୋଧ ନିଆଁରେ ଜଳନ୍ତି। ଯିଏ ପ୍ରକୃତ ପ୍ରେମ କରିଥାଏ, ଦୁନିଆ ତା'ଠାରୁ ଏହି ତିନିଟି ଜିନିଷ ଛଡ଼େଇ ନେଇଥାଏ: ସୁଖ, ସମ୍ମାନ ଆଉ ଇଜ୍ଜତ। ବହୁତ ବକ୍ ବକ୍ ହେଉଥିବା ମଣିଷ ଯଦି ଚୁପ୍ ହୋଇଯାଏ, ବୁଝିଯାଏ ଆଘାତ ବହୁତ ଗଭୀର ଲାଗିଛି। ସେହି ବ୍ୟକ୍ତିକୁ ପ୍ରେମ କରିବା ମରିବା ସହ ସମାନ ହୋଇଥାଏ, ଯାହାକୁ ତୁମେ ଥିବା ନଥିବାର କିଛି ଫରକ ପଡ଼େନି। ଶୀଘ୍ର ମିଳିଥିବା ଜିନିଷ ବେଶୀ ଦିନ ପର୍ଯ୍ୟନ୍ତ ରହେ ନାହିଁ, ବେଶୀ ଦିନ ପର୍ଯ୍ୟନ୍ତ ରହୁଥିବା ଜିନିଷ ଶୀଘ୍ର ମିଳେ ନାହିଁ। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ ହୋଇଥାଏ। ଗୋଟେ ଛୋଟ ସ୍ୱାର୍ଥ ଆଶାରେ ସେ ଗୋଟିଏ ଭଲ ମଣିଷକୁ ନିଜ ଜୀବନରୁ ହରେଇ ଦେଇଥାଏ। ମିଛ କହି କୌଣସି ଜାଗାରେ ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହି ସେ ଜାଗାରେ ଶତ୍ରୁ ହୋଇଯାଆନ୍ତୁ, ଦେଖିବେ ଆପଣଙ୍କ ସହ କେବେ ବି ବିଶ୍ୱାସଘାତକ ହେବନି। ଘୃଣା ଏକ ଏପରି ଶବ୍ଦ, ମଣିଷକୁ କେବଳ ବାହାରୁ ନୁହେଁ, ଭିତରୁ ଜାଳି ପୋଡ଼ି ପାଉଁଶ କରିଦିଏ। ଘୃଣା କରିବା ଲୋକ ତ ଖସିଯାଏ, କିନ୍ତୁ ଘୃଣା ପାଇବା ଲୋକ ବିନା ଦୋଷରେ ଦଣ୍ଡ ପାଏ। ଖରାପ ସମୟରେ ଇଏ ଗୋଟେ ଭଲ କଥା। ଇଏ ଯେତେବେଳେ ବି ଆସେ ନା, ଫାଲତୁ ଲୋକକୁ ପ୍ରଥମେ ଚିହ୍ନେଇ ଦିଏ। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ। ପ୍ରକୃତର ଇଜ୍ଜତ କେବଳ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ଯାହା ହେଇଛି ତାକୁ ଭୁଲିଯାଅ, ନୂଆ ଆରମ୍ଭ କର। ମନେ ରଖ, ଯାହାର କେହି ନାହିଁ ତା ପାଇଁ ଭଗବାନ ଅଛନ୍ତି। ଭଗବାନ ଗୋଟେ ରାସ୍ତା ବନ୍ଦ କରିବା ପୂର୍ବରୁ ଅନେକ ରାସ୍ତା ଖୋଲି ଦିଅନ୍ତି। ସମସ୍ତଙ୍କର ଶୁଣ ଆଉ ସମସ୍ତଙ୍କ ଠାରୁ ଶିଖ, କାରଣ ସମସ୍ତେ ସବୁକିଛି ଜାଣନ୍ତିନି, ହେଲେ ସମସ୍ତେ କିଛି ନା କିଛି ନିଶ୍ଚୟ ଜାଣନ୍ତି। ମଣିଷ ରାଗେ, ଝଗଡ଼ା କରେ, ଅଭିମାନ କରେ ସେଇ ମଣିଷ ପାଖରେ ଯାହାକୁ ସେ ନିଜର ଭାବେ। ନହେଲେ ଏଇ ସ୍ୱାର୍ଥପର ଦୁନିଆରେ କାହାକୁ କ'ଣ ଫରକ ପଡ଼େ ତୁମେ ଠିକ୍ କରିଲେ କି ଭୁଲ କରିଲେ? ଭାବି ବି ନଥିଲି ଜୀବନ ଏମିତି ହେବ। କାନ୍ଦିବା ବି ଜରୁରୀ ହେବ ଆଉ ଲୁହକୁ ଲୁଚେଇବାକୁ ବି ପଡ଼ିବ। କେବଳ ଏମିତି ସେମିତି ନୁହେଁ ଆଜ୍ଞା, ମୁଁ ମୋ ଜୀବନର ଅନୁଭବରୁ କହୁଛି। ନିଜ ଅଭ୍ୟାସରେ ଚାଲିବା ଦ୍ୱାରା ଏତେ ଭୁଲ ହୁଏ ନାହିଁ, ଯେତିକି ଭୁଲ ଏ ଦୁନିଆ ଲୋକଙ୍କ କଥାରେ ଚାଲିବା ଦ୍ୱାରା ହୋଇଥାଏ। ଭୁଲ କରିନଥିବା ସ୍ଥାନରେ ମୁଣ୍ଡ ତଳକୁ କରନ୍ତୁ ନାହିଁ, ଆଉ ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଠିକ୍ କହିଲି ନା? କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠାରେ ଘର ଭାଙ୍ଗିଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯିଏ ତୁମକୁ ନିଜର ଭାବୁନାହିଁ, ତାକୁ କେବେ ନିଜ ଦୁଃଖ ଜଣାଅ ନାହିଁ, କାରଣ ଏଠି ସମସ୍ତେ ସ୍ୱାର୍ଥପର। ସେମାନେ ତୁମ ଯନ୍ତ୍ରଣାରୁ ବି ନିଜ ସ୍ୱାର୍ଥ ଖୋଜି ନେବେ। ଭିକ ମାଗିଲେ ପ୍ରେମ ମିଳେନି, କାରଣ ପ୍ରେମ ନା ଦୟାରେ ମିଳିଥାଏ ନା ଜବରଦସ୍ତି ମିଳିଥାଏ। ପ୍ରେମ ତ ବାସ୍ ପ୍ରେମରେ ହିଁ ମିଳିଥାଏ, ଯଦି ତାହା ଭାଗ୍ୟରେ ଥାଏ। ଯେତେବେଳେ ସମୟ ଭଲ ଥାଏ, ସେତେବେଳେ ଘୃଣା କରୁଥିବା ଲୋକ ବି ତୁମକୁ ପସନ୍ଦ କରିବେ, ଆଉ ଯେତେବେଳେ ସମୟ ଖରାପ ଥିବ, ସେତେବେଳେ ତୁମକୁ ପସନ୍ଦ କରୁଥିବା ଲୋକ ବି ତୁମକୁ ଘୃଣା କରିବେ। ସମୟ ଆଉ ପରିସ୍ଥିତି ସବୁବେଳେ ବଦଳୁଥାଏ, କିନ୍ତୁ ସଚ୍ଚା ସମ୍ପର୍କ ଆଉ ସଚ୍ଚା ସାଥୀ କେବେ କୌଣସି ବି ସମୟ କି ପରିସ୍ଥିତି ଦେଖି କେବେ ବଦଳି ନଥାଏ। ଜୀବନରେ ବହୁତ ଲୋକଙ୍କ ସହ ମିଶିଲି, ବହୁତ ଲୋକଙ୍କ ସହ କଥା ହେଲି, ବହୁତ ଲୋକଙ୍କୁ ଭରସା କରି ଦେଖିଲି, କିନ୍ତୁ ଶେଷରେ ଜୀବନ ଗୋଟେ କଥା ଶିଖେଇ ଦେଲା, ଆମେ କାହା ପାଇଁ ସବୁଦିନ ଖାସ୍ ହୋଇ ରହିପାରିବା ନାହିଁ। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇବେ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକଙ୍କଠୁ ଆମକୁ ଖୁସି ମିଳିଥାଏ ଆଉ ଖରାପ ଲୋକଙ୍କଠୁ ଆମକୁ କିଛି ଶିକ୍ଷା ମିଳିଥାଏ। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ଜୀବନରେ ଏମିତି କିଛି ଜିନିଷ ଥାଏ, ପାଇବାର ଇଚ୍ଛା ଥିଲେ ବି ପାଇ ହୁଏନା, ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ହୁଏନା। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ କୌଣସି ବି କଥା ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।